କଳିରାଜନ, ଆପଣ ମୋ ମର୍ତ୍ତ୍ୟ ରାଜ୍ୟର ଟିକିଏ ବି କ୍ଷତି କରନ୍ତୁନି। ମୁଁ ଦେବି କଳିରାଜନ, ଯେହେତୁ ଆପଣଙ୍କ ନିକଟରେ ମୁଁ ସତ୍ୟ କରିଛି, ଆଜି ମୁଁ ମୋର ସବୁ କିଛି ଆପଣଙ୍କ ସ୍ୱଇଚ୍ଛାରେ ଦାନ କରିବି, ସବୁ କିଛି ଦାନ କରିଦେବି କଳିରାଜନ।
ଧର୍ମଶୀଳ ରାଜା, ମୁଁ ଆଗ୍ରହର ସହିତ ନବା ପାଇଁ ଅପେକ୍ଷା କରିଛି।
ସତ୍ୟ ମୋରା କଲି ପାଳନ, କ୍ଷମା କର କଳିରାଜନ। ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନିଅ ରାଜଧନ ଏ ସିଂହାସନ କଳି ରାଜନ। ହେ କଳିରାଜନ, ମୁଁ ମୋ ମର୍ତ୍ତ୍ୟ ରାଜ୍ୟ ଛାଡ଼ି ଯିବା ପୂର୍ବରୁ ଆପଣଙ୍କ ପାଦ ତଳେ ମୋର ଗୋଟିଏ ମିନତି, ଦୟାକରି ଦୟାକରି ମୋ ମିନତି ରକ୍ଷା କରନ୍ତୁ।
ଅବଶ୍ୟ ରାଜା, ଯିଏ ସ୍ୱ ଇଚ୍ଛାରେ ସବୁ ଦାନ ଦିଏ, ଅନ୍ତିମ ସମୟରେ ମୁଁ ସବୁ ଇଚ୍ଛାକୁ ପୂରଣ କରିବି।
ଏତିକି ମିନତି ମୋହର, ପ୍ରଜାପାଳ ପୁତ୍ର ସମାନ। ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ଅଟକ ହେ ମୋର ଗଲା ଜୀବନ କଳି ରାଜନ।
ହେଇଥାଇପାରେ ନିଜର ସତ୍ୟ ରକ୍ଷା କରିବାକୁ ଯାଇ ଏ ରାଜ ସିଂହାସନ, ରାଜମୁକୁଟ, ନିରୀହ ପ୍ରଜାଗଣ ନିଜ ସ୍ୱଇଚ୍ଛାରେ ଦାନ କରିଦେଲୁ। ତଥାପି ବି ମୋର ଆଉ ଗୋଟେ ଇଚ୍ଛା ବାକି ରହିଗଲା। ସେ ଇଚ୍ଛା ତମର ଏବେ ସୁଦ୍ଧା ବି ପୂରଣ ହେଇନି। ତେବେ କହ, ଦାନ କଣ ଦେଲୁ?
ଆଉ ଗୋଟେ ଇଚ୍ଛା? ମୁଁ ତ ମୋର ସବୁ କିଛି ଆପଣଙ୍କୁ ଦାନ କରିଦେଲି।
ପୁଣି ମୋ ପାଖରେ କଣ ଅଛି ଯେ ଦେବି କଳିରାଜନ? କୁହନ୍ତୁ କଳିରାଜନ, ଆଉ କେମିତିକା ଦାନ ଆପଣ ଚାହୁଁଛନ୍ତି?
ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀକୁ ବଡ଼ କରିବ, ଏଇଟା ହଉଛି ମୋର ଶେଷ ଇଚ୍ଛା।
ଆପଣ ମତେ କ୍ଷମା କରିଦେବେ କଳିରାଜନ, କାହିଁକି ନା ମୋ ପିଣ୍ଡରେ ଟିକେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ସେଇ ଗୋଟିଏ କଥା କହିବି, ଏ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ବଡ଼।
କହ ମୋ ମାତା ଲକ୍ଷ୍ମୀ
ଆପଣଙ୍କ ମା ସଦା ସର୍ବଦା ସ୍ଥାନ ଥିଲେ, ଅଛନ୍ତି ଆଉ ରହିଥିବେ ମଧ୍ୟ।
ଆବେ କଳି,
କିଏ ରେ ତୁ ମୂର୍ଖ?
ମୁଁ କିଏ? ମତେ ଚିହ୍ନି ପାରୁନୁ? ମୁଁ ହେଉଛି ଧର୍ମ।
ଏଠାକୁ ଆସିବାର ଅଭିପ୍ରାୟ କଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ?
ମାତା ପୁତ୍ରକୁ ଦେଇଛି ଅପମାନ, ଆଉ ସେ ଅପମାନର ଅବଶ୍ୟ ପ୍ରତିଶୋଧ ନେବି, ଅବଶ୍ୟ।
ଆବେ କଳି, ମୋ ଭକ୍ତ ଯାହା କରିଛି ଠିକ କରିଛି।
ଦେଖ ଧର୍ମ, ତୋ ସହିତ ମୋର କିଛି ବି ଶତ୍ରୁତା ନାହିଁ। ଭଲରେ ବୁଝଉଛି, ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯା, ଚାଲିଯା।
ଚାଲିଯିବି? ନାଇଁ କଳି, ନାଇଁ। ଏ ସ୍ଥାନରେ ତୋତେ ସୁଶିକ୍ଷା ଦେବି, ସୁଶିକ୍ଷା। ଆରେ ନୀଲ ଜାଲି ଲୋଠା, ଆରେ ନୀଲ ଜାଲି ଲୋଠା, ଆରେ ମୋ ସଙ୍ଗେ କଟାଳ କଲେ ବାଜିବଟି ଠୋଠା। ଆରେ ନୀଲ ଜାଲି ଲୋଠା। ଆରେ କେତେ ଗରବ ଦେଖାଉ, ଆରେ କେତେ ଗରବ ଦେଖାଉ ଏ ଲକ୍ଷ୍ମୀ ପୁତ୍ରଟା। ଆରେ ନୀଲ ଜାଲି, ଏହି ଖଡ଼ଗେ କାଟିଦେବି, ଆରେ ଏହି ଖଡ଼ଗେ କାଟିଦେବି ତୋହରି ଶିରଟା। ଆରେ ନୀଲ ଜାଲି ଲୋଠା। ଆବେ କଳିଏ, ଯଦି ତୋ ଜୀବନକୁ ଟିକାଏ ଲୋଭ ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲି, ସ୍ଥାନ ଛାଡ଼ି ଚାଲି। ତା ନହେଲେ ଏ ସ୍ଥାନରେ ଉଚିତ ଶିକ୍ଷା ପାଇବୁ, ଉଚିତ ଶିକ୍ଷା।
ଶିକ୍ଷା କିଏ କାହାକୁ ଦବ ସେ କଥା ତୁ ନୁହେଁ ଧର୍ମ, ସେ କଥା ତ ସମୟ କହିବ।
ଆଚ୍ଛା।
ଆଉ ବାକି ରହିଗଲା ଏ ସ୍ଥାନ ଛାଡ଼ି ଚାଲିଯିବା କଥା। ଅବଶ୍ୟ।
ଅବଶ୍ୟ ଏ ସ୍ଥାନ ଛାଡ଼ି ମୁଁ ଚାଲିଯିବି। ଯିବା ପୂର୍ବରୁ ମୋର ବି କିଛି କଥା ଶୁଣି ରଖିଥା ଧର୍ମ।
ଆବେ କଳି, କି କଥା କହିବୁ? ନାଇଁ, କି କଥା କହିବୁ? କୁହ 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 କଳି କୁହ।
ଆରେ ରହ ରହ ରେ।
ଆବେ କଳି,
ବାଜି ହବୁ ଆଜି ହର ବରରେ, ରହ ରହ ରେ। ରହ ରହ ରେ, ବାଜି ହବୁ ଆଜି ହର ବରରେ, ରହ ରହ। ଆଉ ନାମ ମୋର ଅଟେ କଳି, ଦେବି ଆଜି ତତେ। ଆଉ ନାମ ମୋର ଅଟେ କଳି, ଦେବି ଆଜି ତତେ ପଠାଇବି ଯମପୁରରେ। ଆଉ ଦେଖିଛି ମୁଁ କେତେ ଧର୍ମ ମୋର ସଙ୍ଗେ ହେବୁ। ଏହି ଖଡ଼ଗେ ନେବି ତୋର ପ୍ରାଣରେ।
ଆବେ କଳି, ମନେ ମନେ ବହୁ ଗର୍ବ ଦେଖାଉଛୁ। ଆବେ ନିର୍ଲଜ୍ଜ କଳି, ଆରେ ଆଶା ନ କର ମନରେ ଆଉ, ଆଶା ନ କର ମନରେ ଆଉ, କିମ୍ବା ବୃଥା ହେଉ ହାଉ ହାଉ, ଆଶା ନ କର ମନରେ ଆଉ। ଆବେ ନିର୍ଲଜ୍ଜ କଳି, ଆରେ ଆଶା ନ କର ମନରେ ଆଉ, କିମ୍ବା ବୃଥା ହେଉ ହାଉ ହାଉ, ଆଶା ନ କର ମନରେ ଆଉ। ଆରେ ନିର୍ଲଜ୍ଜ, ଆରେ ପଶ୍ଚିମରେ କିବା ସୂର୍ଯ୍ୟ କି ଉଇବ, ପର୍ବତରେ କିବା ପଦ୍ମ କି ଫୁଟିବ। ଆରେ ପଶ୍ଚିମରେ କିବା ସୂର୍ଯ୍ୟ କି ଉଇବ, ପର୍ବତରେ କିବା ପଦ୍ମ କି ଫୁଟିବ। ଆରେ କୋଇଲି ସଙ୍ଗେ କିବା କାଉ, ଆଶା ନ କର ମନରେ ଆଉ। ଆବେ ନିର୍ଲଜ୍ଜ କଳି, ଯଦି ତୋ ମନରେ ଏତେ ଗର୍ବ ଅହଙ୍କାର ଅଛି, ତେବେ ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା, ଜଣା ପଡ଼ିବ କା ବାହୁରେ କେତେ ଶକ୍ତି।
ବେଶ ଧର୍ମ, ଯୁଦ୍ଧ କରିବା ପାଇଁ ଏ କଳି ପ୍ରସ୍ତୁତ। କିଏ ରହିଗଲା? ଏଠି କିଏ ହାରିବ ଆଉ କିଏ ଜିତିବ, ସେ କଥା ତ ସମୟ କହିବ।
ତବେ କଳି, ତେବେ ଉଠା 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 ତ ଅସ୍ତ୍ର ଉଠା।
ଲାଗିଲା ଭାରି ଭଲ ଲାଗିଲା।
ଆବେ ନିର୍ଲଜ୍ଜ କଳି, ଲାଗିଲା, ଭାରି ଭଲ ଲାଗିଲା। ତୁ ଜାଣି ରହୁ ରେ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏ ତିନି ପୁର ମଧ୍ୟରେ ସଦା ସର୍ବଦା ଧର୍ମର ଜୟ, ପାପର କ୍ଷୟ। ଧର୍ମର ଜୟ, ପାପର କ୍ଷୟ।